ଋଷ-ୟୁକ୍ରେନ ଯୁଦ୍ଧ ଆଜି 61 ଦିନରେ ପହଞ୍ଚି ଯାଇଛି। ଯୁଦ୍ଧକୁ 2 ମାସ ପୁରି ଯାଇଥିଲେ ମଧ୍ୟ ଯୁଦ୍ଧ ଥମିବାର ନାମ ନେଉନାହିଁ। କିଭ୍ ସ୍କୁଲ ଅଫ୍ ଇକୋନୋମିକ୍ସର ଏକ ରିପୋର୍ଟରୁ ଜଣାପଡ଼ିଛି କି ଫେବୃଆରୀ 24 ତାରିଖରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧରେ ଆଜି ପର୍ଯ୍ୟନ୍ତ ୟୁକ୍ରେନରେ 5 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କାର କ୍ଷୟକ୍ଷତି ହୋଇଛି। ଏହି ଯୁଦ୍ଧରେ ୟୁକ୍ରେନର 8265 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏହିସବୁ ରାସ୍ତା ନଷ୍ଟ ହେବା ଫଳରେ ୟୁକ୍ରେନକୁ 2 ଲକ୍ଷ କୋଟି ଟଙ୍କାର କ୍ଷତି ହୋଇଛି। ଏହି ଯୁଦ୍ଧରେ ୟୁକ୍ରେନ 4431ଟି ବିଶାଳକାୟ କୋଠା ଭୁଶୁଡ଼ି ପଡ଼ିଛି, ଯାହାକୁ ନିର୍ମାଣ କରିବାକୁ ପ୍ରାୟ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ୟୁକ୍ରେନରେ ଏ ପର୍ଯ୍ୟନ୍ତ 52,000 କୋଟି ଟଙ୍କାରେ ନିର୍ମିତ ଆଠଟି ଏୟାରପୋର୍ଟ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେହିପରି 18,000 କୋଟି ଟଙ୍କାରେ ନିର୍ମିତ 138ଟି ହସ୍ପିଟାଲ ମଧ୍ୟ ଧ୍ୱଂସ ହୋଇଯାଇଛି। 260ଟି ପୋଲ, ଯାହାର ଆନୁମାନିକ ଖର୍ଚ୍ଚ 11,000 କୋଟି ଟଙ୍କା ହେବ, ତାହା ବି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। 5,000 କୋଟିରେ ନିର୍ମିତ 378ଟି କଲେଜ ମଧ୍ୟ ମିସାଇଲ୍ ଓ ବୋମା ମାଡ଼ରେ ଭୁଶୁଡ଼ି ଯାଇଛି। 1,000 କୋଟିରେ ନିର୍ମିତ 165ଟି ସ୍କୁଲ ମଧ୍ୟ ଖଣ୍ଡରରେ ପରିଣତ ହୋଇଯାଇଛି। ସେହିପରି 700 କୋଟି ଟଙ୍କାରେ ନିର୍ମିତ ସାତଟି ପାୱାର ପ୍ଲାଣ୍ଟ ମଧ୍ୟ ନଷ୍ଟ ହୋଇଥିବା ବେଳେ 18,000 କୋଟି ଟଙ୍କାରେ ନିର୍ମିତ ଏକ ନ୍ୟୁକ୍ଲିୟର ପ୍ଲାଣ୍ଟ ମଧ୍ୟ ନଷ୍ଟ ହୋଇଯାଇଛି। କିଭ୍ ସ୍କୁଲ ଅଫ୍ ଇକୋନୋମିକ୍ସର ରିପୋର୍ଟରେ ଆଜି ପର୍ଯ୍ୟନ୍ତ ୟୁକ୍ରେନକୁ ପ୍ରାୟ 5 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଥିବା ବେଳେ ଏହା ଆଗକୁ ଆହୁରି ବଢ଼ିବା ସନ୍ଦେହ ରହିଛି, କାରଣ ଆପଣ ଭଲ ଭାବେ ଜାଣିଛନ୍ତି, ଏବେ ବି ଯୁଦ୍ଧ ଜୋରଦାର ଚାଲୁ ରହିଛି। କେବଳ ୟୁକ୍ରେନକୁ ନୁହଁ, ରୁଷକୁ ମଧ୍ୟ ଏହି ଯୁଦ୍ଧରେ ବ୍ୟାପକ କ୍ଷତି ସହିବାକୁ ପଡ଼ିଛି। ସବୁ ପରେ ବି ଦୁଇ ଦେଶ ନିଜ ନିଜ ଜିଦ୍ରେ ଆଜି ବି ଅଟଳ ଅଛନ୍ତି। ୟୁକ୍ରେନ ମୃତ୍ୟୁ ପର୍ଯ୍ୟନ୍ତ ଏହି ଯୁଦ୍ଧ ଲଢ଼ିବାକୁ ନିଜେ ନିଜ ଜିଦ୍ରେ ଅଟଳ ଥିବାବେଳେ ୟୁକ୍ରେନକୁ ସମ୍ପୂର୍ଣ୍ଣ ବର୍ବାଦ କରିବା ଲକ୍ଷ୍ୟରେ ରହିଛି ରୁଷ। ମାରିଓପୋଲକୁ ପ୍ରାୟତଃ କବ୍ଜା କରିବା ପରେ ଏବେ ଡୋନବାସରେ ନରସଂହାର ଚଳାଇଛି ରୁଷ। ଡୋନବାସ, ଖେରସନ, ଖାର୍କିଭ, ଓଡ଼ିଶା ସମେତ ଅନେକ ସହରକୁ ଧ୍ୱଂସ କରିବାରେ ଲାଗିଛନ୍ତି ରୁଷୀ ସେନା। ଚାରିଆଡ଼େ କେବଳ ମୃତ୍ୟୁର ହାହାକାର। ମାଟିରୁ ଆକାଶ ସବୁଠି ରୁଷୀ ସେନାର ଆତଙ୍କ। ଆଉ ଏପରି ସମୟରେ ପୁଣି ଥରେ ୟୁକ୍ରେନକୁ ସହାୟତାର ହାତ ବଢ଼ାଇଛି ଆମେରିକା। ୟୁକ୍ରେନ ରାଜଧାନୀ କିଭ୍ରେ ଗତକାଲି ରାଷ୍ଟ୍ରପତି ଜେଲେନ୍ସ୍କିକୁ ଭେଟିଥିଲେ ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଓ ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଅଷ୍ଟିନ୍। ଉଭୟ ଦେଶର ଅଧିକାରୀଙ୍କ ଉଚ୍ଚସ୍ତରୀୟ ବୈଠକ ପରେ ୟୁକ୍ରେନ ପାଇଁ 700 ମିଲିୟନ ଡଲାର ପ୍ୟାକେଜ ଘୋଷଣା କରିଛି ଆମେରିକା। ଏହି ରାଶିରୁ ଯୁଦ୍ଧ ଅସ୍ତ୍ରଶସ୍ତ୍ର କିଣିବାକୁ 300 ମିଲିୟନ ଡଲାର ଖର୍ଚ୍ଚ କରିବ ୟୁକ୍ରେନ। ତେଣୁ ରୁଷକୁ କଡ଼ା ଟକ୍କର ଦେଉଥିବା ୟୁକ୍ରେନର ପୁଣି ଥରେ ମନୋବଳ ବୃଦ୍ଧି ପାଇଛି। ଅନ୍ୟପଟେ ବ୍ରିଟିଶ ମିଡିଆ ପକ୍ଷରୁ ରୁଷକୁ ନେଇ କିଛି ନୂଆ ତଥ୍ୟ ଦାବି କରାଯାଉଛି। ଯୁଦ୍ଧକୁ ନେଇ ରୁଷ କିଛି ନୂଆ ପ୍ଲାନ୍ ପ୍ରସ୍ତୁତ କରିଥିବା ବ୍ରିଟିଶ ମିଡିଆ ପକ୍ଷରୁ ଦାବି କରାଯାଇଛି। ୟୁକ୍ରେନର ଅଧିକରୁ ଅଧିକ ଜାଗାକୁ କବ୍ଜା କରିବାକୁ ପ୍ଲାନ୍ କରୁଛନ୍ତି ପୁତିନ। ମେ 9 ତାରିଖ ପୂର୍ବରୁ ପୁତିନ ୟୁକ୍ରେନର ଅଧିକରୁ ଅଧିକ ସହରକୁ ଦଖଲ କରିବା ସହିତ ନିଜ ଦେଶର କିଛିକାଂଶରେ ମଳିନ ପଡ଼ିଥିବା ନିଜର ଚିତ୍ରକୁ ସଫା କରିବାକୁ ଚାହୁଁଛନ୍ତି ପୁତିନ। ତେଣୁ ମାରିଓପୋଲରୁ ଆରମ୍ଭ କରି ଖାର୍କିଭ, ଖେରସନ, ଲୁହାନ୍ସ୍କ, ଡୋନବାସ ଆଦି ସମୁଦ୍ର ଉପକୂଳରେ ଥିବା ପ୍ରମୁଖ ସହରକୁ ଏକ ସରଳ ରେଖାରେ ନିଜ ଅକ୍ତିଆରକୁ ଆଣିବାକୁ ଚାହୁଁଛି ରୁଷ। ଅନ୍ୟପଟେ ୟୁକ୍ରେନ ରାଷ୍ଟ୍ରପତି ଆଜି କହିଛନ୍ତି କି ସେ ରୁଷ ରାଷ୍ଟ୍ରପତି ପୁତିନଙ୍କ ସହ ଆଲୋଚନା କରିବାକୁ ରାଜି ଅଛନ୍ତି। ଯିଏ ଯୁଦ୍ଧ ଆରମ୍ଭ କରିଛି, ତାହା ସହ ଆଲୋଚନା କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଜେଲେନ୍ସ୍କି। ସବୁ ପରେ ଆସନ୍ତାକାଲି ଅର୍ଥାତ୍ ମଙ୍ଗଳବାର ମସ୍କୋ ଗସ୍ତ କରିବା ସହିତ ରାଷ୍ଟ୍ରପତି ପୁତିନଙ୍କ ସହ ଆଲୋଚନା କରିବେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍। ତେବେ କାଲି ଜାତିସଂଘ ମହାସଚିବ ଓ ପୁତିନଙ୍କ ଆଲୋଚନା ପରେ ଏହି ଯୁଦ୍ଧରେ ଯବନିକା ପଡ଼ିବ କି ନାହିଁ, ତାହା ଉପରେ ବିଶ୍ୱବାସୀଙ୍କ ନଜର ରହିଛି। ଆଜିର ଖବରରେ ବାସ୍ ଏତିକି। ଋଷ-ୟୁକ୍ରେନ ସମ୍ପର୍କିତ ଯୁଦ୍ଧର ଦୈନନ୍ଦିନ ଅପଡେଟ୍ ଖବର ଜାଣିବାକୁ ଚାହୁଁଥିଲେ ଦେଖୁଥାନ୍ତୁ ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।